କମିଶନରେଟ୍ ପୋଲିସ ଆରମ୍ଭ ହେବା ଦିନଠାରୁ ରାଜଧାନୀରେ ମିଳିଥିବା ଅଚିହ୍ନା ମୃତଦେହକୁ ଚିହ୍ନଟ କରିବା ସହ ମାମଲାର ପର୍ଦ୍ଦାଫାଶ କରିବା ପାଇଁ ପ୍ରୟାସ ଆରମ୍ଭ ହୋଇଛି। 9 ବର୍ଷ ତଳେ ଚନ୍ଦକା ଗୋଠପାଟଣା ଅଞ୍ଚଳର ଜଣେ ଅଚିହ୍ନା ମହିଳାଙ୍କୁ ହତ୍ୟା କରି ଫିଙ୍ଗି ଦିଆଯିବା ଘଟଣାର ଖୋଳତାଡ଼ ଆରମ୍ଭ କରିଛି ସେଲ୍। ଆଜି ସ୍ଥାନୀୟ ଅଞ୍ଚଳ ସମେତ ଢେଙ୍କାନାଳ, କାମାକ୍ଷାନଗର ଏବଂ ଏହାର ଆଖପାଖ ଅଞ୍ଚଳରେ ମହିଳାଙ୍କ ଫଟୋ ଥିବା ପୋଷ୍ଟର ମରାଯାଇଛି। ଏହାସହ ଚନ୍ଦକା ଥାନାଧିକାରୀଙ୍କୁ ନେଇ ତିଆରି ହୋଇଥିବା ସ୍ୱତନ୍ତ୍ର ଟିମ୍ ଆସନ୍ତାକାଲି ଢେଙ୍କାନାଳ ଯିବ ବୋଲି ଜଣାପଡ଼ିଛି। ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଯାତାୟାତ କରୁଥିବା ଗାଡ଼ିରେ ମଧ୍ୟ ପୋଷ୍ଟର ଲଗାଯାଇଛି। ନିକଟରେ ଚନ୍ଦକା ଅନ୍ଧାରୁଆ ଦାସପୁର ରାସ୍ତାରେ ମିଳିଥିବା ମହିଳାଙ୍କ କଟାମୁଣ୍ଡ ମାମଲାରେ ପୋଲିସକୁ ସଫଳତା ମିଳିବା ପରେ ସେହି ଫର୍ମୁଲା ପ୍ରୟୋଗ କରାଯାଇଛି।
9 ବର୍ଷ ତଳର ଫାଇଲ୍ ଖୋଲିଲା ଚନ୍ଦକା ଥାନା ପୋଲିସ। ମହିଳାଙ୍କ ପରିଚୟ ପାଇବା ପାଇଁ ତିଆରି କଲା ପୋଷ୍ଟର। ପୋଲିସ ପ୍ରଥମେ ଅପମୃତ୍ୟୁ ମାମଲା ରୁଜୁ କରିଥିଲା। 2015ରେ ହତ୍ୟା ମାମଲା ରୁଜୁ କରିଥିଲା ପୋଲିସ। ମହିଳାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିଲା। ଜୋନ୍ 6ର ଏସ୍ପି ପିସି ପାଲଙ୍କ ସୂଚନାନୁସାରେ 2012 ମସିହା ମେ 27 ତାରିଖରେ ଗୋଠପାଟଣାର ଏକ ଜଙ୍ଗଲିଆ ଅଞ୍ଚଳରୁ ମହିଳାଙ୍କର କ୍ଷତବିକ୍ଷତ ମୃତଦେହ ଉଦ୍ଧାର କରାଯାଇଥିଲା। ପାରିପାର୍ଶ୍ୱିକ ପରିସ୍ଥିତିରୁ ଏହା ଏକ ହତ୍ୟାକାଣ୍ଡ ବୋଲି ସନ୍ଦେହ କରାଯାଇଥିଲା। କିନ୍ତୁ ସେତେବେଳେ କୌଣସି ପରିଚୟ ମିଳିପାରିନଥିଲା। ମହିଳାଙ୍କ ନିକଟରୁ ମିଳିଥିବା ଏକ ଲୁଗା ଜରିରେ ଢେଙ୍କାନାଳ କାମାକ୍ଷାନଗରର ଠିକଣା ରହିଥିଲା। ତେଣୁ ମହିଳାଙ୍କ ଘର କାମାକ୍ଷାନଗର କିମ୍ବା ଆଖପାଖ ଅଞ୍ଚଳରେ ହୋଇଥିବା ସନ୍ଦେହ କରାଯାଉଛି। କାମାକ୍ଷାନଗରକୁ ଏକ ଟିମ୍ ଆସନ୍ତାକାଲି ଯିବ। ଏହି ଟିମ୍ ସେଠାରେ ସ୍ଥାନୀୟ ଥାନାରେ ନିଖୋଜ ରିପୋର୍ଟ ଅଛି କି ନାହିଁ ଖୋଳତାଡ଼ କରିବ ବୋଲି ଜଣାପଡ଼ିଛି।